ଦର୍ଶକ ବନ୍ଧୁ, ବିଶ୍ୱରେ ଏବେ ଭାରତର ପ୍ରତିରକ୍ଷାକୁ ନେଇ ଢେର ଚର୍ଚ୍ଚା। ଆମେ ଏହି ପୂର୍ବରୁ ଏକ ଖବର ମାଧ୍ୟମରେ ଜଣାଇଥିଲୁ କି ଭାରତର ତେଜସ୍ ବିମାନ ଏବେ ୟୁଏସ୍ ନେଭିରେ ସାମିଲ ହେବାକୁ ଯାଉଛି। ୟୁଏସ୍ ଏୟାରକ୍ରାଫ୍ଟ କ୍ୟାରିୟରରେ ଥିବା ଲଢ଼ାକୁ ବିମାନମାନଙ୍କୁ ଟ୍ରେନିଂ ଦେବା ପାଇଁ ଯେଉଁ ଟିମ୍ ଗଠନ କରାଯାଇଛି, ସେଥିରେ ତେଜସ୍ ଅତି ଶୀଘ୍ର ସାମିଲ ହେବାକୁ ଯାଉଛି। ତେବେ ବିଶ୍ୱର ବଜାରରେ ଏବେ ତେଜସ୍ର ପ୍ରବେଶ, ଏହା ଭାରତ ପାଇଁ ଗର୍ବ ଏବଂ ଗୌରବର କଥା। ଇତିମଧ୍ୟରେ କିନ୍ତୁ ଭାରତର ପରମ୍ପରାଗତ ଶତ୍ରୁ ପାକିସ୍ତାନ ଏବଂ ତର୍କିର ଗଠବନ୍ଧନ ନେଇ ଦୁଇଟି ଖବର ସାମ୍ନାକୁ ଆସି, ଯାହା ଭାରତକୁ ଏତେ ବିବ୍ରତ କରୁନଥିଲେ ମଧ୍ୟ ଏହା ଉପରୁ ନଜର ହଟେଇ ଦିଆଯାଇ ପାରିବ ନାହିଁ ବୋଲି ଅନୁଭବ ହୁଏ। ପ୍ରଥମ ଖବରକୁ ଯଦି ଜାଣିବା, ତାହେଲେ ତର୍କି ଏବଂ ପାକିସ୍ତାନ ମିଳିତ ଷଡ଼ଯନ୍ତ୍ରରେ କାଶ୍ମୀରରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଯାଉଛନ୍ତି। ଆଉ ଯଦି ଦ୍ୱିତୀୟ ଖବରକୁ ଯାହା ସାମ୍ନାକୁ ଆସିଛି ତାକୁ ଯଦି ଜଣାଯାଏ, ତାହେଲେ ଏହା କି ପାକିସ୍ତାନ ଏବେ ଚିନ୍ତା କରୁଛି କି ଭାରତୀୟ ସେନା ଯେକୌଣସି ମୁହୂର୍ତ୍ତରେ ସର୍ଜିକାଲ ଷ୍ଟ୍ରାଇକ୍ ପୁଣି ଥରେ କରିପାରନ୍ତି। ତେବେ ପ୍ରଥମ ଖବରକୁ ଛାଡ଼ି ଦ୍ୱିତୀୟ ଖବରକୁ ପ୍ରଥମେ ଆସ। ତାର କାରଣ ହେଲା, ପାକିସ୍ତାନ ଏବେ ଲଗାତାର ଆତଙ୍କବାଦୀମାନଙ୍କୁ ଭାରତ ଭିତରକୁ ପଠାଇବା ପାଇଁ ଚେଷ୍ଟା କରୁଛି ଏବଂ ଲଗାତାର ଭାରତୀୟ ଯବାନମାନଙ୍କ ଗୁଳିରେ ପାକିସ୍ତାନ ଆତଙ୍କବାଦୀମାନେ ମୃତ୍ୟୁବରଣ କରୁଛନ୍ତି। ତେବେ ସବୁଠୁ ଘାତକ ସାବ୍ୟସ୍ତ ହୋଇଥିଲା ଏବଂ ଯାହା ବି ଚକିତ କରିଦେଲା ଭଳି ଖବର ଥିଲା କି ସୁଡ଼ଙ୍ଗ ଦେଇ ଭାରତ ଭିତରକୁ ଆତଙ୍କବାଦୀମାନେ ପ୍ରବେଶ କରିଛନ୍ତି। ଏହି ସୁଡ଼ଙ୍ଗର ଯେଉଁ ଉପାଖ୍ୟାନ, ଏହା ଭାରତୀୟ ସେନା ବି ଆବିଷ୍କାର କରିସାରିଛି, କେଉଁ ପଟରୁ ଆତଙ୍କବାଦୀ କେମିତି ରାସ୍ତା ଦେଇ ଭାରତ ଭିତରେ ପ୍ରବେଶ କରୁଛନ୍ତି। କିଛି ଆତଙ୍କବାଦୀଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇସାରିଛି ଭାରତୀୟ ସେନା। କିନ୍ତୁ ଗତ ବୁଧବାର ଦିନ ଏକ ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ଯେତେବେଳେ ସୀମାରେ ତାର ଉପଦ୍ରବ ଆରମ୍ଭ କଲା, ସେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଭାରତୀୟ ଯବାନମାନେ ଏବଂ ପୁଞ୍ଚ ଜିଲ୍ଲାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୁଇଟି ଯବାନଙ୍କୁ ଆରପାରିକୁ ପଠାଇ ଦେଇଥିଲେ ଭାରତୀୟ ଯବାନ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ପାକିସ୍ତାନରେ। ଆପଣ ଯଦି ଡନ୍ର ଏହି ଖବରକୁ ଦେଖିବେ ବା ଏହା ପୂର୍ବରୁ ପାକିସ୍ତାନର ଜିଓ ନ୍ୟୁଜ୍ରେ ଏଭଳି ଏକ ଖବର ଆସିଥିଲା କି ଭାରତ ଯେକୌଣସି ମୁହୂର୍ତ୍ତରେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ। କିନ୍ତୁ ଏହି ଘଟଣା ପରେ ପାକିସ୍ତାନର ଏକ ବୈଠକରେ ଆଲୋଚନା ହେଲା, ଭାରତ ଧ୍ୟାନ ଭଙ୍ଗ କରିବା ପାଇଁ ବାରମ୍ବାର ଏମିତି ଘଟଣା ସୀମାରେ ଘଟେଇ ଚାଲିଛି, ଯାହାକି ଅନ୍ୟମାନଙ୍କର ଦୃଷ୍ଟିଭଙ୍ଗ ହେବ। ପାକିସ୍ତାନ ବୁଝି ରଖିବା ଉଚିତ ଯେ ଭାରତରେ ଏମିତି କୌଣସି ଘଟଣା ଘଟୁ ଯେଉଁଥିପାଇଁ ଭାରତ ଦୃଷ୍ଟିଭଙ୍ଗୀ ଅନ୍ୟ ଆଡ଼କୁ ବଦଳାଇବା ପାଇଁ ଏଭଳି ନାଟକ କରିବ ସୀମାରେ। ଭାରତୀୟ ଯବାନମାନେ ସୀମା ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ସେମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନା, ଦେଶ ସୁରକ୍ଷା ପାଇଁ ସେମାନଙ୍କର ବଳିଦାନ ଭାରତୀୟ ସେନାକୁ ସର୍ବଦା ସୀମା ସୁରକ୍ଷା ପାଇଁ ପ୍ରୋତ୍ସାହିତ କରିଥାଏ। ତେଣୁ ଏହି ଦିଗରୁ ପାକିସ୍ତାନ ସତତ ଚେଷ୍ଟା କରି ମଧ୍ୟ ସୀମା ଉଲ୍ଲଂଘନ କରିନପାରୁଥିବା ଭଳି ହତାଶଜନକ ମନ୍ତବ୍ୟ ଦେଇ ଅତି କମରେ ନିଜ ଜନତାଙ୍କୁ ବୁଝାଇ ଚାଲିଛି କି ଭାରତ ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ଏଭଳି ଘଟଣା ଘଟାଉଛି। କିନ୍ତୁ ଅପରପଟରେ ରଣନୀତି ବୁଝିବା ପାଇଁ ପାକିସ୍ତାନକୁ ସମୟ ଦରକାର, କାରଣ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିବ, କେତେବେଳେ କରିବ, କେଉଁ ବାଟରେ କରିବ, କାହିଁକି କରିବ, ତାର ଏକ ରଣନୀତି ସବୁବେଳେ ପ୍ରସ୍ତୁତ କରିଥାଏ। ଏମିତିରେ ବି ପାକିସ୍ତାନ ଆତଙ୍କବାଦୀ ବା ଯବାନମାନେ ଉପଦ୍ରବ କଲେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ନୂଆଦିଲ୍ଲୀଠୁ ଆରମ୍ଭ କରି ବର୍ଡର ପର୍ଯ୍ୟନ୍ତ ଏହି ସୀମା ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ବି ରହିଛନ୍ତି, ସେମାନଙ୍କର ଗୋଟିଏ ହିଁ ଲକ୍ଷ୍ୟ କି ସୀମା ସୁରକ୍ଷା। ଏଥିପାଇଁ ଯେକୌଣସି ଶତ୍ରୁ ଆସିଲେ ତାର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ତାହା ଏକ ନିର୍ଦ୍ଦିଷ୍ଟ ରଣନୀତି ନେଇ ତିଆରି ହୁଏ। କେତେବେଳେ ପାକିସ୍ତାନକୁ କେଉଁ ବାଟରେ ଜବାବ ଦିଆଯିବ, ତାହା ମଧ୍ୟ ଏକ ବିଚାର ବିମର୍ଶର ବିଷୟ। ଏହାକୁ ପାକିସ୍ତାନ ବୁଝିବା ଦରକାର। ଦ୍ୱିତୀୟ କଥା, ଯେଉଁ ଖବର ସାମ୍ନାକୁ ଆସିଛି ତାହା ହେଲା ତୁର୍କୀ ଏବଂ ପାକିସ୍ତାନ ଏବେ ମିଳିତ ଷଡ଼ଯନ୍ତ୍ରରେ ଲିପ୍ତ, କେମିତି ବାଟରେ କାଶ୍ମୀରରେ ପୁଣି ବିଶୃଙ୍ଖଳା ଆରମ୍ଭ କରିବେ। ଏକ ସୂତ୍ରରୁ ଜଣାପଡ଼ିଛି କି ପ୍ରାୟ 100 ସିରିଆଇ ଆତଙ୍କବାଦୀ ଗୋଷ୍ଠୀକୁ କାଶ୍ମୀରକୁ ପଠାଇବା ଯୋଜନା କରୁଛି ତର୍କି। ଏହି ସିରିଆଇ ମିଲିଟିଆମାନେ ଲିବିଆ ଯୁଦ୍ଧରେ, ନାଗାର୍ଣ୍ଣୋ କାରାବାଖ ଯୁଦ୍ଧରେ ତୁର୍କୀ ତରଫରୁ ଭାଗ ନେଇ ଏମାନଙ୍କୁ ଏଥିପାଇଁ ପ୍ରଶିକ୍ଷଣ ଦିଆଯାଉଛି କି ଏମାନେ ପର୍ବତ, ପାହାଡ଼ ପର୍ବତ ବା ବଣ ଜଙ୍ଗଲରେ ଯୁଦ୍ଧ କରିବାରେ ମାହିର। ତେଣୁ କାଶ୍ମୀରକୁ ପ୍ରବେଶ କରିବାକୁ ହେଲେ ଏଇଭଳି କିଛି ଘଟଣା ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଏଇଥିପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। କୁହାଯାଉଛି କି ତର୍କିର ଦକ୍ଷିଣାଞ୍ଚଳରେ ସେମାନଙ୍କୁ ଏକ 100 ଜଣ ପାଖାପାଖି ସିରିଆଇ ମିଲିଟିଆଙ୍କୁ ଏହି ଟ୍ରେନିଂ ଦିଆଯାଉଛି। କିନ୍ତୁ ଆଉ ମଧ୍ୟ ଏକ ଖବର ଆସିଛି କି ଏହି ମିଲିଟିଆମାନଙ୍କର ମୁଖ୍ୟ ମୁରାଦ ତୁର୍କୀ ପ୍ରଶାସନ ସାମ୍ନାରେ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି। ତାଙ୍କ କହିବା କଥା ହେଲା, ଏଥିପୂର୍ବରୁ ଯେଉଁ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଇଛି ତାର ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ କାଶ୍ମୀରରେ ସେମାନେ ଉପଦ୍ରବ କରିବା ବା ବିଶୃଙ୍ଖଳା କରିବା ପୂର୍ବରୁ ପାକିସ୍ତାନ କୁଆଡ଼େ ପ୍ରତ୍ୟେକ ମିଲିଟିଆଙ୍କୁ 3000 ଲେଖାଏଁ ଡଲାର ଦେବାର ପ୍ରତିଶ୍ରୁତି ଦେଇଛି। ତେଣୁ ଯଦି ଏ ଟଙ୍କା ନ ମିଳେ ତାହେଲେ ତ ଘଟଣା ଭିନ୍ନ, ଆଉ ଯଦି ଟଙ୍କା ମିଳେ ତାହେଲେ ପାକିସ୍ତାନ ଏ ଟଙ୍କା ଆଣିବ କେଉଁଠୁ? ତେବେ ସବୁଠୁ ବଡ଼ କଥା, ପାକିସ୍ତାନର ଜନତା ଏବଂ ପାକିସ୍ତାନ ସରକାର ମଧ୍ୟ ବୁଝିବା କଥା ଯେ ଜିହାଦ ଏବଂ ସ୍ୱର୍ଗକୁ ଯିବା ପାଇଁ ଏହି ଆତଙ୍କବାଦୀ ମାର୍ଗ, ଏହି ଉଭୟ ହେଲା ଏକ ମିଛ ନାଟକ। ଏମିତିରେ କୌଣସି ବ୍ୟକ୍ତି ସ୍ୱର୍ଗକୁ ଯାଇପାରିବ କି? ଏ ପ୍ରଶ୍ନ ଏବେ ପାକିସ୍ତାନ ଜନତା ମଧ୍ୟ ନିଜକୁ ନିଜେ ପ୍ରଶ୍ନ କରିବାରେ ଲାଗିଛନ୍ତି। ଆଉ ସେମାନଙ୍କର ଟଙ୍କାରେ ପାକିସ୍ତାନ ଏଭଳି କୁତ୍ସିତ କାରନାମା କରି ସେହି ଜନତାମାନଙ୍କୁ ଭୋକ ଦାରିଦ୍ର୍ୟ ମୁହଁକୁ ଠେଲି ଦେଇ ମିଲିଟିଆଙ୍କୁ $3000 ଦେବାର ପ୍ରତିଶ୍ରୁତି ବହନ କରି ଚାଲିଛି। ଏଥିରୁ ଚିନ୍ତା କରିବା ଦରକାର ଯେ ଏ ସେଇ ଦେଶ ଯିଏ ବାରମ୍ବାର ନିଜ ଦେଶର ଅର୍ଥନୈତିକ ଅଭିବୃଦ୍ଧି କଥା ନ ବୁଝି କାଶ୍ମୀର ପ୍ରସଙ୍ଗରେ ଅନେକ ଅର୍ଥବ୍ୟୟ କରିବାର ଯେଉଁ ଲାଳସା ରଖିଛି, ତାହା ହିଁ ଏହି ଦେଶକୁ ଦିନକୁ ଦିନ ତଳକୁ ଟାଣି ନେଉଛି। ନିଜ ଦେଶର ଗରିବୀ ବେରୋଜଗାରୀକୁ ସାମ୍ନା ନ କରିପାରି ସରକାର କେବଳ ଧ୍ୟାନଭଙ୍ଗ ଦୃଷ୍ଟିରେ ଭାରତ ଉପରେ ଆକ୍ରମଣର ଯୋଜନା କରିବା ଏବଂ ଧର୍ମ ଭିତ୍ତିରେ ସେଠାକାର ଜନତାଙ୍କୁ ପ୍ରୋତ୍ସାହିତ କରିବା ମଧ୍ୟ ଆଉ ଏକ ବିଡ଼ମ୍ବନାର ବିଷୟ। ଏମିତିରେ ତୁର୍କୀ ଏବଂ ପାକିସ୍ତାନ ମିଳିତ ଭାବରେ ଏହି ସିରିଆଇ ମିଲିଟିଆଙ୍କୁ ପଠାଇଲେ ମଧ୍ୟ ଭାରତୀୟ ଯବାନମାନଙ୍କୁ ବିଶେଷ ଫରକ ପଡ଼ିବ ନାହିଁ, କାରଣ ଭାରତୀୟ ଯବାନ ସର୍ବଦା ପ୍ରସ୍ତୁତ ଏବଂ ସୀମାରେ କେଉଁ ବାଟରେ ଆତଙ୍କବାଦୀମାନଙ୍କ ଗତିବିଧି କେମିତି ତାହା ଠିକ୍ ଭାବରେ ଭାରତୀୟ ସୈନ୍ୟମାନେ ଜାଣିଛନ୍ତି। ତେଣୁ ଯେତେ ଛଦ୍ମବେଶୀ ଯୁଦ୍ଧ କଲେ ମଧ୍ୟ ଏପର୍ଯ୍ୟନ୍ତ ଆତଙ୍କବାଦୀମାନେ ନିଜ କାର୍ଯ୍ୟକଳାପରେ ସଫଳ ହୋଇନାହାନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ସିରିଆଇ ମିଲିଟିଆଙ୍କୁ ଉଚିତ ଜବାବ ଦିଆଯିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।